ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା ଅଛି। ଅବଶ୍ୟ କେବେ ହେଲେ କୌଣସି କଥା ମଧ୍ୟ ଅସୁନ୍ଦର ନୁହେଁ। ସୁନ୍ଦର ଅସୁନ୍ଦର ଆମ ମନ ଭିତରେ ଥାଏ। କାହିଁକି ନା ଟାଣ ଚଣା ନାରଦ ଚର୍ବଣ କଲା ପରି, ଟେକ ଓଜ ଭାଜିବ ନିଶ୍ଚୟ ଶ୍ରମ କରି, ଢମ ଠକ ନୁହେଁ ଗୁରୁକୃଷ୍ଣ ବୈଷ୍ଣବେ ଯେହୁ, ଠିକେ ଏହି ମର୍ମ କଥା ବୁଝିବେଟି ସେହୁ, ଢମପଣେ ବର୍ଣ୍ଣୁଛି ମୁଁ ଗୋବିନ୍ଦ ଚରିତ, ଢଗ ଢମାଳି ହେଲେ ହେଁ ସାକ୍ଷାତ ଅମୃତ। ଆଜ୍ଞା, ମୋ କଥା ନୁହଁ, ବିଦଗ୍ଧ କବି ଅଭିମନ୍ୟୁଙ୍କ କଥା ଇଏ। କିନ୍ତୁ କଥାଟି କ'ଣ ଆଜି ଦେଖନ୍ତୁ, ଗୋଟେ ଆମ ପରିବାର ଚଳଣିରେ କାହିଁକି ନା ଏ ପୁରାଣ, ଇତିହାସ, ବେଦ, ଉପନିଷଦ ଇଏ ସମସ୍ତଙ୍କର ସାରାଂଶକୁ ନେଇକି ଆମ ଏ ସଂସାର ମଧ୍ୟ ଚଳୁଛି। ଆମେ ତାଙ୍କରି କଥାକୁ ମାନେ ମହତେ ଯାହା ଆଚରନ୍ତି ଇତରେ ତାହା ହିଁ କରନ୍ତି। ତେଣୁ ଏ ସମସ୍ତଙ୍କର ସାରାଂଶକୁ ନେଇକି ଆମେ ପରିବାରରେ ମଧ୍ୟ ଚଳୁଥାଇ। ଏଇ ପରିପ୍ରେକ୍ଷୀରେ ଗୋଟେ କଥାଟି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଭୁଲ ଠିକ୍ର ବିଚାର, ଭଲ ମନ୍ଦର ବିଚାର, ହାନି ଲାଭର ବିଚାର, ଲାଭ କ୍ଷତିର ବିଚାର, ଏସବୁ ଆପଣଙ୍କ ଉପରେ ନ୍ୟସ୍ତ କରୁଛି ଅଧମ। କଥାଟି ହେଇଛି, ସେଦିନ ଥାଏ ରବିବାର, ସକାଳ ସକାଳ ରବିବାର, ସାହାବଙ୍କର ଛୁଟି। ସେ ପୁଣି ମାସର ପହିଲା ତାରିଖର ପର ରବିବାର, ପ୍ରଥମ ରବିବାର। ଆମର ଗୋଟେ କଥା ନାହିଁ, ଆଜି ମାସର ପହିଲା, ବାବୁଙ୍କର ପକେଟ ଗରମ, ପକେଟ ଗରମ ହେଇଯାଇଛି। ବାବୁ ସକାଳୁ ସକାଳୁ ବାହାରିଛନ୍ତି, କ'ଣ ଆଣିବେ ଆପଣମାନେ ଜାଣିଛନ୍ତି। ରବିବାରରେ ବାବୁ ଯଦି ବଜାରକୁ ଯାଆନ୍ତି, ସବୁ ଜିନିଷ ଆସିଛି, ପଳେଇ ଆସିଛି। କିନ୍ତୁ ଦୁଃଖର ବିଷୟ, ବାବୁ ଯେତେବେଳେ ଆସି ପହଞ୍ଚି ଯାଆନ୍ତି ଘରେ କିଛି ସମୟ ପରେ, ସକାଳୁ ଯାଇଛନ୍ତି ବଜାର, ସମୟ ଟିକେ ବୁଲାବୁଲି କରି ବାହାରେ ଟିକେ ଚା ଫା ପିଇ ସାଙ୍ଗ ଫାଙ୍ଗ ସହିତ ଟିକେ ଦେଖା ହେଇ ଓଲଟି ଓଲଟି ଆସି ପହଞ୍ଚି ଯାଇଛନ୍ତି 9ଟା 10ଟା ବେଳକୁ। କାଉଲୁ ବାଉଲରେ ବାବୁଆଣୀ ଆସି କହୁଛନ୍ତି, ଆଏ ସେ ଆମ ମାନେ ମନ ତ ଯାହା ଦୁଃଖ ହେଇଛି କାନ୍ଦି ପକାଉଛନ୍ତି, କିଛି କହିପାରୁନାହାନ୍ତି। ମା ଆଶ୍ଚର୍ଯ୍ୟରେ, କ'ଣ ହେଇଛି, କ'ଣ ଘଟଣା କ'ଣ, ତମର ଏଭଳିଆ ରୂପ ମୁଁ ତ କେଉଁଦିନ ଦେଖିନି, କ'ଣ ହେଇଛି କ'ଣ? ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କାରଣ ସେ ଏତେ ସ୍ନେହରେ ରଖିଛନ୍ତି, ତାଙ୍କ ଆଖିରେ, ବାବୁଆଣୀଙ୍କ ଆଖିରେ ଦିନେ ଲୁହ କ'ଣ ସେ ଜାଣିନାହାନ୍ତି, ଆଉ ବାବୁଆଣୀ ବି ଦିନେ ଲୁହ କ'ଣ ସେ ବି ଜାଣିନାହାନ୍ତି। ଆଜି ହଠାତ୍ ଯାହା ବୋଧେ ହୁଏ ବାହାଘର ବେଳେ ଆସିଲା ବେଳେ ଯେତିକି କାନ୍ଦିଥିଲେ, ସିଏ ବି କିଛି ମତରେ କୁହାଯାଏ କାନ୍ଦିଥିଲେ କି ହସିଥିଲେ ସେ ତ ଅଲଗା କଥା, କିନ୍ତୁ ବାସ୍ତବିକ କାନ୍ଦନ୍ତି। ଆମ ଘରର ଏକ ଚଳଣି, ପରିବାର ଚଳଣି ଅଛି। ଅତି ସୁନ୍ଦର କଥାଟିଏ ମଧ୍ୟ ମନେ ରଖନ୍ତୁ। ମୁଁ ଭାବୁଛି ମୋ ମାନେ ସ୍ୱକୀୟ ମତ, ଏଟା କିଏ କିଛି କହିନାହାନ୍ତି। ଝିଅଟିଏ ବାହାଘର ହେଇକି ଗଲା ଯେତେବେଳେ ଯାଏ ଭରପୁର କାନ୍ଦେ, ଏମିତି ଗୋଟେ ଛାଡ଼ିକି ଯାଉଛି ଗୋଟେ ଘର ଆଉ ଗୋଟେ ଘରକୁ, ଏଇଟା ସମସ୍ତେ। ଆଉ ପୁଅଟି ସେତେବେଳେ ଭାରି ହସୁଥାଏ, ଯାଉ ମୋର ନୂଆ ଜୀବନ ଆରମ୍ଭ ହେଲା। କିନ୍ତୁ ଆପଣ ଏଥିରେ ଚିନ୍ତା କଲେ କ'ଣ ହୁଏ, ଝିଅଟି ଯେଉଁ କାନ୍ଦିଥାଏ ତାର ଶେଷ କାନ୍ଦ ସିଏ, ଆଉ ପୁଅଟି ଯେଉଁ ହସିଥାଏ ପୁଅର ଶେଷ ହସ ସିଏ। ଅର୍ଥ ସେ ଏଇଥିପାଇଁ କାନ୍ଦେ ଯେ ଆଜି ମୁଁ କାନ୍ଦିଲି, ଆଜିଠୁ ତମେ କାନ୍ଦିବ, ମୁଁ ଯେମିତି ହସିବି। ଆଜ୍ଞା 75 ଭାଗେ ଏଇଆ, ଛାଡ଼ନ୍ତୁ ଏକଥା କହିବା ଦରକାର ନାହିଁ। କିନ୍ତୁ ଆଜି ବାବୁଆଣୀ ଯେତେବେଳେ କାନ୍ଦୁଛନ୍ତି, କ'ଣ ଘଟଣା କ'ଣ ହେଇଛି ନା, ଆମ ଜାକି କୁଆଡ଼େ ପଳେଇ ଯାଇଛି। ଜାକି କୁଆଡ଼େ ପଳେଇ ଯାଇଛି ମାନେ ତାଙ୍କ ଗେଲବସରର ଯେଉଁ ଜାକିଟି, କୁକୁରଟି, ଅତି ପୁରୁଣା କୁକୁର, ଅତି ଭଲ କୁକୁର, ଶିକାରୀ କୁକୁର ମଧ୍ୟ, ସବୁ ପ୍ରକାର ପରିମାଣ ବୋଲକରା କୁକୁର, ସେ କୁଆଡ଼େ ପଳେଇ ଯାଇଛି। ଆରେ କେଉଁଠି କାହା ଏତ ଯାଏ ଟିକେ ୟା ତା ଘରକୁ, ସମସ୍ତେ କଲୋନୀରେ ଆଦର କରନ୍ତି, ତମେ ଟିକେ ଯାଇ ଦେଖିଲନି କାହା ଘର? ଆରେ ମୋତେ ଫୋନ୍ କଲ ନା, ତମକୁ ଫୋନ୍ ନେଇଥିଲ କି? ଫୋନ୍ ବା ଘରେ ଥୁଆ ହେଇଛି ନା। ଆରେ ହଁ, ମୋର ବି ମନେ ନାହିଁ। ଆଏ ସବୁଦିନ ଫୋନ୍ ଧରି ଧରି ବିରକ୍ତ ହେଉଛି, ରବିବାରଟା କାହିଁ ଫୋନ୍, ମୁଁ ଆଉ ସେଇଥିପାଇଁ ଫୋନ୍ ନେଇନି। ଆଚ୍ଛା ହଉ ଛାଡ଼, କିଛି କଥା ନାହିଁ, ଟିକେ ଦେଖ। ମୁଁ ସବୁଆଡ଼େ ଖୋଜି ସାରିଲିନି, ଲୁହ ସିଂହାଣି ପୁରା ପେଟେ। ବାବୁ କ'ଣ କରିବେ? ବାବୁ ସେଇଠୁ ଆଉ ଯାହାକୁ ଯେମିତି ପାଖରେ ଉପରେ କୁକୁରଟା ଗଲା କୁଆଡ଼େ, ପୋଷା କୁକୁରଟା, ଚାରିଆଡ଼ ଖୋଜା ଖୋଜି ଲାଗିଲା। ଶେଷକୁ ଆଉ ରୋଷେଇବାସ ବନ୍ଦ, ଯାହା ସବୁ ଆସିଛି ସେ ସେମିତି ସେ ଜାଗାରେ ପଡ଼ିଲା, ଖାଇବା ପିଇବା ବନ୍ଦ। ବାବୁ ଥାନାରେ ଯାଇ ଗୋଟେ ଏଫଆଇଆର୍ ଦେଲେ।
ଯେ ଆମ କୁକୁରଟି କୁଆଡ଼େ ହଜି ଯାଇଛି। ଥାନାରେ ଏଫଆଇଆର୍ ରଖିଲେ, ପୋଷା କୁକୁର, ତା ପାଇଁ ସବୁ ତାର କାଗଜପତ୍ର ବି ସବୁ ଦେଖେଇଲେ, ରଖାହେଲା। ସେ ଦିନ ଯାକ ମିଳି ଚାଲିଗଲା, କୁକୁରର କିଛି ସନ୍ଧାନ ନାହିଁ। ଖୋଜା ଗୋଳା ଚାଲିଛି, ବନ୍ଧୁବାନ୍ଧବ ଇଏ ସେ କାହା ସାଙ୍ଗରେ କାଳେ ପଳେଇଥିବ, କିଛି ନାହିଁ। ଘରେ ଦିନ ଯାକ ଖାଇ ପିଇ ମାନେ ଉପାସ, କେହି ଆଉ ମାନେ ରୋଷେଇବାସ ଖାଇବା ପିଇବା କାହାର କିଛି ଆଉ ହେଉନି। ସେ ଦିନ ଯାକ ପଳେଇଲା। ରବିବାର ପଳେଇଲା। ବାବୁ ଯିବେ ସକାଳୁ ଅଫିସ, ବାବୁ ଆଉ ଅଫିସ କ'ଣ ଯିବେ, କୁକୁର ସନ୍ଧାନରେ ଆଗ ଲାଗିଲେ। ବାବୁ ଛୁଟି ନେଇଗଲେ ଅଫିସ ଆଗ 2 ଦିନ, ମୋ କୁକୁରଟାକୁ ମୁଁ ଖୋଜିବି। ଥାନାକୁ ଗଲା, ଆଜ୍ଞା କିଛି ଖବର? ନା ନାହିଁ, କିଛି ଖବର ଆସିନି। ସେଦିନ ଗଲା, ରୋଷେଇବାସ ନାହିଁ, ଖାଇବା ପିଇବା ନାହିଁ, କେଉଁଠି ଚା ବିସ୍କୁଟ ଟିକେ ଖାଇକି ଯେଉଁ ପ୍ରକାର ଅବସ୍ଥା। ବାବୁ ଆଣି କହୁଛନ୍ତି ସେ କୁକୁର, ଆରେ ମୁଁ ନହେଲା ନାହିଁ ଗଲା, କ'ଣ କରିବା, ଆଉ ଗୋଟେ କୁକୁର ଆଣି। ନା ନାଇଁ, ମୋତେ ସେଇ କୁକୁର ଦରକାର, ସେଭଳିଆ କୁକୁର ତ ମୁଁ ପାଇବିନି, ତାକୁ ମୁଁ ନିଜ ହାତରେ ପାଳିଛି, ନିତେ ଗାଧେଇଛି, ଯାହା ସେ କଥା ଆଉ କିଛି ମାନେ ହଉ, ବ୍ୟସ୍ତ ହୁଅନି, ଯାହା ହେଇ ଦେଖିବା କ'ଣ କରିବା। ମୁଁ ଏବେ କାଲି ଅଫିସ ଯାଉଛି, ତାପରେ ଦେଖିବା। ତୃତୀୟ ଦିନ ହଠାତ୍ ଗୋଟେ ଫୋନ୍ ଆସିଲା, ଟ୍ରିଙ୍ଗ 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 କଲ୍ ବାଜିଲା। ହାଉଲୁ ହଉଲୁ ଦୌଡ଼ି, ଭୁଲ କଲି, ତୃତୀୟ ଦିନ କଲ୍ ଆସିବା ପୂର୍ବରୁ ସୋମବାର ଦିନ ବାବୁକୁ ବାବୁଆଣୀ କହିଲେ ଯେ ଗୋଟେ କାମ କର, ଆମର ଖବରକାଗଜରେ ଦିଅ, ଯଦି କିଏ ପାଇବ ମୁଁ ତାକୁ 5000 ଟଙ୍କା ଦେବି ପୁରସ୍କାର। ନା ଆଚ୍ଛା ହଉ। ଥାନାରେ ତ ଏଫଆଇଆର୍ ଦିଆହେଇଛି, ଖବରକାଗଜରେ ଇସ୍ତାହାର ଛପା ହେଇଗଲା। ଯେତେବେଳେ ଖବରକାଗଜରେ ଇସ୍ତାହାର ଛପା ହେଇଗଲା, ତା ପରଦିନ ତୃତୀୟ ଦିନ ହଠାତ୍ ଗୋଟିଏ ଫୋନ୍ ଆସିଲା ଯେ ଆଜ୍ଞା ନମସ୍କାର, ନା ନା ଦଣ୍ଡପାଣି ବାବୁ କହୁଛନ୍ତି ତ? ନା ହଁ ଆଜ୍ଞା କହୁଛି। ନା ଆଜ୍ଞା, ନା କ'ଣ ଆମ କୁକୁର ମିଳିଲା? ନା ହଁ ଆଜ୍ଞା ଆପଣଙ୍କ କୁକୁର ଅଛି। ନା ତାକୁ ଶୀଘ୍ର ଆପଣ ଆଣିକି ଆସନ୍ତୁ, ଆଉ ଆପଣଙ୍କ ଏଇ ଆଡ୍ରେସରେ ଆପଣ ଲେଖିଛନ୍ତି, ଆମେ ଦେଇଛୁ, ନା ଆଉ ଆପଣ ଆଣିକି ଆସନ୍ତୁ, ଆମେ ଆପଣଙ୍କୁ ପୁରସ୍କାର ସ୍ୱରୂପ ଆଉ 5000 ଟଙ୍କା ଅଧିକା ଦେବୁ। ଖୁସି ହେଇଗଲେ। ନା ଆଜ୍ଞା 5000 ତ ଦେବେ, ଆପଣ କ'ଣ 10,000 ଦେବେ? କଥା ହେଉଛି କୁକୁରଟି ଯିବାକୁ ରାଜି ହେଉନି, ତାକୁ ଆସିକି ଆପଣ ନେଇଯାଆନ୍ତୁ। ମାନେ ତାହେଲେ କେଉଁଠି? ଆଡ୍ରେସଟି ଦେଇଦେଲେ, ଏଇ ଜାଗାରେ ଆମେ କହୁଛୁ, ଆସିକି ଆପଣ କୁକୁରଟିକୁ ନେଇଯାଆନ୍ତୁ। ବାବୁ ବାବୁଆଣୀ ଆପଣ କୁକୁରକୁ ଆସି ନେଇଯାଆନ୍ତୁ। ଇଏ ଚାଲିଲେ, ଠିକଣା ଦିଆ ହେଇଗଲା, ବାବୁ ବାବୁଆଣୀ ଚାଲିଲେ କାରରେ। ଆଉ କୁକୁରଟି କାରରେ ଯିବା ଆସିବା କରେ, ସେ ତାର ଅଭ୍ୟାସ ଅଛି। ଗାଡ଼ି ଲାଗିଗଲା, ସିଏ ଯାଇ ସିଧା ବସି ପଡ଼ିବ। ଯେତେବେଳେ ପହଞ୍ଚିଗଲେ ଠିକଣା ଜାଗାରେ, କହିଲେ ଆଜ୍ଞା ଆଉ ଆପଣ? ନା ହଁ ମୁଁ ଫୋନ୍ କରିଥିଲି, ଆଉ କୁକୁର, ହଁ ଆସନ୍ତୁ ଆପଣ କୁକୁର। ଆମେ କ'ଣ? ନା ଆଜ୍ଞା ଆପଣ ତ ନେଇଯାଇଥାନ୍ତେ, ଏତେ ବାଟ ଆସିବା କ'ଣ ଦରକାର ଥିଲା, ଆପଣ ଆଡ୍ରେସ୍ ଥିଲା, ଆମେ ତ ଆପଣଙ୍କୁ ପଇସା ଦେଇ ସାଙ୍ଗେ ସାଙ୍ଗେ ଦେଇ ଦେଇଥାନ୍ତେ। ନା ଆମେ କ'ଣ କରିବୁ, ଆପଣ ମୋତେ 50,000 ଟଙ୍କା ଦେଲେ ବି ମୁଁ ସେ କୁକୁରକୁ ନେଇପାରିବିନି, ସେ କୁକୁର ଯିବାକୁ ରାଜି ହେଉନି। ନା କାହିଁ ଏମିତି କେଉଁଠି ଅଛି କି? ନା ଆସୁନାହାନ୍ତି। ଦେଖିଲା ବେଳକୁ ବୃଦ୍ଧାଶ୍ରମ। କହିଲେ ଆପଣଙ୍କ କୁକୁରଟି ଯେଉଁଠି ଅଛି ସେ ସେଠୁ ଆସୁନି, ଆପଣ ଯଦି ପାରିବେ ନେଇଯାଆନ୍ତୁ। ଇଏ ଦୌଡ଼ି ଗଲେ, ଦେଖିଲା ବେଳକୁ ସେଇ ବୃଦ୍ଧାଶ୍ରମ, ଯେଉଁ ବୃଦ୍ଧାଶ୍ରମରେ 2 ବର୍ଷ ତଳେ ବାବୁ ଛାଡ଼ି ଦେଇ ଯାଇଥିଲେ ମାଟି, ମାଟି ବୃଦ୍ଧାଶ୍ରମରେ ପଡ଼ିଛି। ଆଜି କୁକୁରଟି ମିଳୁନି, 2 ଦିନ ହେଲା ଘରେ ଖାଇବା ବନ୍ଦ। କାର ନେଇ ଯାଇଛନ୍ତି ଖୋଜିବାକୁ, ବାବୁଙ୍କର ଅଫିସ ବନ୍ଦ। ଏପଟେ ଯିଏ ବସିଛନ୍ତି କହୁଛନ୍ତି ଆଜ୍ଞା ଆପଣ କୁକୁର ଆପଣ ନିଅନ୍ତୁ, ଆମେ ଆଣିପାରିବୁନି ସେଠୁ, ପଇସା ଆମର ଦରକାର ନାହିଁ। କୁକୁର ପାଖକୁ ଗଲାବେଳକୁ ଆଜ୍ଞା ଦେଖନ୍ତୁ ପଶୁ ଜନ୍ତୁ ସିଏ ତାଙ୍କ ମୁହଁକୁ ଚାହୁଁନି, ପାଖାଲି ଏମିତି ଚାହିଁ ଦେଇକି ବୁଢ଼ୀ ପାଖରେ ଯାଇକି ନଟର ପଟର ହେଉଛି। ମାନେ ପଶୁ ଜନ୍ତୁଟି ଶିଖଉଛି ମାନବିକତା କ'ଣ। ଏବେ କ'ଣ କରିବେ? ଆପଣଙ୍କର ଗୋଟିଏ କୁକୁର ସକାଶେ ଆପଣ ଏ ଅବସ୍ଥା। କୁକୁରଟିକୁ ପାଳିକି ରଖିଥିଲେ, ପୋଷିଥିଲେ କେତେ ବର୍ଷ? 8 ବର୍ଷ, 10 ବର୍ଷ। କିନ୍ତୁ ଯିଏ ଆପଣଙ୍କୁ ପାଳି ପୋଷି ଏଡ଼ୁରୁ ଏଡ଼ୁଟିଏ କଲା, ତାକୁ ଆପଣ ଆଣିକି ବୃଦ୍ଧାଶ୍ରମରେ ଛାଡ଼ିଦେଲେ। ତା ପାଇଁ ଦିନେ ଆପଣଙ୍କ ଘରେ ଚୁଲି ଜଳିବା ବନ୍ଦ ହେଇନି। କୁକୁର ପ୍ରତି ଆପଣଙ୍କର ସ୍ନେହ ନା, ଆଜି ସେଇ କୁକୁର ମା ପାଖକୁ ଯାଉନି। ସେଦିନ ଗୋଡ଼ ତଳେ ପଡ଼ିଯାଇଥିଲେ, କିନ୍ତୁ ବାବୁ କହିଲେ ମୁଁ କାହା ଗୋଡ଼ ତଳେ ପଡ଼ିବି ଚିନ୍ତା କରିବେନି, ମୋତେ ଭାବୁଛି ବୋଧେ ଏଇ କୁକୁର ଗୋଡ଼ ତଳେ ପଡ଼ିବା ହିଁ ମୋ ପାଇଁ ଶ୍ରେୟସ୍କର ହେବ, ୟା ବ୍ୟତୀତ ଆଉ କିଛି ନାହିଁ। ଚାଲ ମା, ମୋତେ କ୍ଷମା କରିଦେ। ମାଟିକୁ ସାଙ୍ଗରେ ଧରିଲେ ବୃଦ୍ଧାଶ୍ରମରେ। ସେଇଠୁ କୁକୁରକୁ ମାକୁ ଆଉ ନିଜେ ବାବୁଆଣୀ ସେଠି କ୍ଷମା ମାଗିଲେ, ନିଜ ଭୁଲର ଅନୁତାପ ପାଇଁ ସେ ବହୁତ ମାନେ କ୍ଷମା ମାଗିଲେ ଏବଂ ସମସ୍ତେ ଆସିକି ଘରେ ପହଞ୍ଚିଲେ। ଦର୍ଶକ ବନ୍ଧୁ, କଥା ତ ଏଠି ସରିଯାଇଛି। ଚିନ୍ତା କରୁଥାନ୍ତୁ ଆମେମାନେ କେମିତି ଆମ ମା ବାପାଙ୍କ ସେବା କରୁଥାଇ ଆଉ କେମିତି ଆମେ ପାଳୁଥାଇ। କଥା ତ ଏଠି ସରିଯାଇଛି। ଏବେ ନେବା ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଆପଣମାନେ ପ୍ରତି ଶନିବାରରେ ଶନିଙ୍କ ମୁଣ୍ଡରେ ତୈଳାଭିଷେକ କରିବାକୁ ଯାଉଛନ୍ତି କି ନାଇଁ? କିଛି ମତ ଆସୁଛି ହଁ, କିଛି ଲୋକ କହୁଛନ୍ତି ନାହିଁ। ଠିକ ଅଛି, ଆପଣମାନଙ୍କୁ ଜ୍ୟୋତିଷ ମହାରାଜ କହିଛନ୍ତି ଯେ ଶନି ଦଶା ପଡ଼ିଛି କି? ହଁ ତ ଶୁଣନ୍ତୁ, ନାହିଁ ତ ଶୁଣନ୍ତୁ। ଏମିତି ତ ନାହିଁ କେବେ କାହାକୁ ଶନି ଦଶା ପଡ଼ିନି, ନିଶ୍ଚିତ ସବୁ ଗ୍ରହ ଚଳନ ଅଛି। ଯଦି ଆପଣ ଶନିବାରରେ ଶନି ମହାପ୍ରଭୁଙ୍କ ପାଖକୁ ତୈଳାଭିଷେକ କରିବାକୁ ଯାଉଛନ୍ତି, ଯାଆନ୍ତୁ, ମନା ନାହିଁ। କିନ୍ତୁ ବର୍ଷ ବର୍ଷ ଧରି ଶନି ମହାରାଜଙ୍କୁ ଆପଣ ତୈଳ ଅଭିଷେକ କରିବାକୁ ଯିବେ, ବିଭିନ୍ନ ପ୍ରକାର କଳା ପୁଷ୍ପ ଚଢ଼େଇବେ, ଭୋଗରାଗ କରିବେ, ଯେତେ ଦାନ ପୁଣ୍ୟ ଥିବ ଲୋକ ଦେଖିବା ପାଇଁ କରିବେ, କିଛି ଦୁଃଖ ନାହିଁ। ଏ ସମସ୍ତ ଫଳର ମୂଳରେ ଯେତିକି ଫଳ ଆପଣଙ୍କୁ ନ ମିଳିବ, ଯଦି ଆପଣଙ୍କ ଘରେ ବୃଦ୍ଧ ପିତାମାତା ଅଛନ୍ତି, ତାହେଲେ ସକାଳୁ ଉଠି ତାଙ୍କୁ ପ୍ରଥମେ ନିଜର ନିତ୍ୟକର୍ମ ସାରିବା, ଉଠୁ ଉଠୁ ବାପା ମାଆଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ, ତାଙ୍କ ପାଦ ଟିକେ ଛୁଇଁ ଦିଅନ୍ତୁ, ଆଉ କିଛି ଦରକାର ନାହିଁ। ବେଳ ପଡ଼ିଲେ ଆପଣଙ୍କ ଶନି ମନ୍ଦିର ଯିବା ଆବଶ୍ୟକ ନାହିଁ। ଆପଣ ବର୍ଷେ ଶନି ମନ୍ଦିର ଗଲେ ଯେତିକି ଫଳ ନ ପାଇବେ, ଚାରୋଟି ଶନିବାର ଯଦି ମା ବାପାଙ୍କୁ ଆପଣ ମୁଣ୍ଡିଆ ମାରିଥିବେ, ସେ ବର୍ଷକର ଫଳ ଏକା ସାଙ୍ଗରେ ପାଇଯିବେ। ଆପଣ ଥରେ ପରୀକ୍ଷା କରି ଦେଖନ୍ତୁ ନା, ତାପରେ ଅଧମ କଥା ମନେ ପକେଇବେ। ଆଜ୍ଞା, ଇଏ ହେଉଛି ବଜ୍ରବାଣ, ଆଠୁ ବଳି ବଡ଼ କଥା କିଛି ନାହିଁ। ତେଣୁ ସଦାବେଳେ ମନେ ରଖିଥାନ୍ତୁ, ମା ବାପାଙ୍କୁ କେବେ ଭୁଲନ୍ତୁନି ଆଜ୍ଞା, ତାଙ୍କ ମନରେ କଷ୍ଟ ଦିଅନ୍ତୁନି। ତାଙ୍କ ମନରେ କଷ୍ଟ ଦେଲେ ନା ପୃଥିବୀ ସହିବନି, ଧରଣୀ ଫାଟିଯିବ। ବେଳ ପଡ଼ିବ ଏଇ ଯେଉଁ ସବୁ ଫନି ମହାବାତ୍ୟା, ଏଇ ଯେତେ ସବୁ ନୁହଁ, ରସାତଳକୁ ପଳେଇବ ପୃଥିବୀ। ଦୟାକରି ଟିକେ ମା ବାପାଙ୍କ ସେବା କରନ୍ତୁ, ସେଇଠାରେ ହିଁ ବୈକୁଣ୍ଠ ପ୍ରାପ୍ତି ମିଳିବ। ରହୁଛି, ଜୟ ଜଗନ୍ନାଥ।